କମିଶନଙ୍କ ଅଫିସ ଆଗରେ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। କୁବେର ବିରଞ୍ଚି ବାବୁଙ୍କ ଭଳି କିଛି ଅସାଧୁ ଅଫିସରଙ୍କ ପାଇଁ ଆଜି ଆମର ଏ ଅବସ୍ଥା। କମ୍ବାଇନଡ ପୋଲିସ ସର୍ଭିସ ପରୀକ୍ଷା ନୋଟିଫିକେଶନ ବାହାରିବାର 4 ବର୍ଷ ପରେ ବି ପରୀକ୍ଷା ପ୍ରକ୍ରିୟା ଶେଷ ହେଉନାହିଁ କାହିଁକି? ପରୀକ୍ଷା ପ୍ରକ୍ରିୟାକୁ ଲମ୍ବା କରି ଦୁର୍ନୀତିକୁ ପ୍ରଶୟ ଦେଉଛି ଓଡିଶା ଷ୍ଟାଫ ସିଲେକସନ କମିଶନ। SI ପଦବୀ ପୂରଣ ପାଇଁ 2017 ମସିହାରେ ହେଲା ପ୍ରିଲିମିନାରୀ। 2018ରେ ଫିଜିକାଲ ପରୀକ୍ଷା ହେବା ପରେ 4 ଦିନ ତଳେ ମେନ୍ ପରୀକ୍ଷା ହୋଇଛି। ଫଳାଫଳ କଥା ଛାଡ଼ନ୍ତୁ, କେବେ ବାହାରିବ ଜଣା ନାହିଁ। ଏହିଭଳି ଭାବେ କମିଶନ ଆଶାୟୀ ପ୍ରାର୍ଥୀଙ୍କୁ ହଇରାଣ ହରକତ କରୁଛି। ପ୍ରତ୍ୟେକ ପରୀକ୍ଷା ପାଇଁ ନିର୍ଦ୍ଧାରିତ ସମୟସୀମା ରଖିବାକୁ ସେମାନେ ଦାବି କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଏକ୍ଜାମ୍ ବହୁତ ଲେନ୍ଦି ହେଉଛି, ଏକ୍ଜାମ୍ ପ୍ରୋସେସଟା ବହୁତ ଲେନ୍ଦି କରାଯାଉଛି। ଗୋଟେ ଗୋଟେ ସବ୍ ଇନ୍ସପେକ୍ଟର ଏକ୍ଜାମ୍ 4-4 ବର୍ଷ ଧରି ଷ୍ଟେ ହେଉଛି। ଯେତେ ଆଜ୍ଞା ମୋର ଅଭିଯୋଗ ହେଇକି ଯେତେ ଲେନ୍ଦି କରାଯିବ ଏକ୍ଜାମ୍ ପ୍ରୋସେସକୁ, ଦୁର୍ନୀତିର ଆଶଙ୍କାଟା ସେତେ ବଢ଼ି ଚାଲିବ ନିଶ୍ଚିତ ଭାବେ। ଏବେ ଦେଖନ୍ତୁ, ଗୋଟେ ଗୋଟେ ନିଶ୍ଚିତ ବିରଞ୍ଚି ବାବୁ ଯେଉଁ ଧରା ପଡ଼ିଲେ, ଭିତରକୁ ଯାଇଛନ୍ତି ଆଜ୍ଞା, ଟଙ୍କା କାରବାର ଜାଲିଆତିର ତାଙ୍କର ଯେଉଁ ମାମଲା ଆସିଛି, ତା ନିଶ୍ଚିତ ଭାବେ କିଛି ଆଡ଼ମିଟ୍ କାର୍ଡ଼, ପିଲାଙ୍କର ଆଡ଼ମିଟ୍ କାର୍ଡ଼ ବାହାରିଛି, କ'ଣ ପାଇଁ ବାହାରିଲା ଆଜ୍ଞା? ନିଶ୍ଚିତ ଅଯୋଗ୍ୟ ପିଲାମାନେ ସୁଯୋଗ ପାଉଛନ୍ତି ଏବଂ ମେଧାବୀ ଛାତ୍ରମାନେ ବଳି ପଡ଼ୁଛନ୍ତି ଆଜ୍ଞା। ବହୁତ କଷ୍ଟ ପରିଶ୍ରମ କରୁଛନ୍ତି ସେମାନେ।
ଦାବି କ'ଣ?
ଦାବି ହେଉଛି ଏକ୍ଜାମ୍ କ୍ୟାଲେଣ୍ଡର ଜାରି କରାଯାଉ, ଏକ୍ଜାମ୍ ପ୍ରୋସେସକୁ ଫାଷ୍ଟ କରାଯାଉ ଆଜ୍ଞା। ଏକ୍ଜାମ୍ କେମିତି ଆଜ୍ଞା ଗୋଟେ ବର୍ଷ ଭିତରେ ପିଲାମାନଙ୍କୁ ଜଏନିଂ ଲେଟର ଦିଆଯିବ ତା ପ୍ରତି।
କୁବେର ବିରଞ୍ଚି ବାବୁଙ୍କ ଗିରଫ ପରେ ଷ୍ଟାଫ ସିଲେକ୍ସନ କମିଶନ କାର୍ଯ୍ୟକାରିତାକୁ ନେଇ ପ୍ରତ୍ୟେକ ଦିନ କିଛି କିଛି ଆଶାୟୀ ପ୍ରାର୍ଥୀ ଅଭିଯୋଗ ଆଣୁଛନ୍ତି, ତାହା ପୁଣି କମିଶନ ଅଫିସ ନିକଟକୁ ଆସି। ତେବେ ଏଠି ପ୍ରଶ୍ନ ଉଠୁଛି, ଷ୍ଟାଫ ସିଲେକ୍ସନ କମିଶନ କଣ ସଠିକ ଭାବେ କାମ କରୁଛି କି? ଯୋଗ୍ୟ ପ୍ରାର୍ଥୀ କଣ ଚାକିରି ପାଉଛନ୍ତି କି? ନା କମିଶନ ଦୁର୍ନୀତିର ଗନ୍ତାଘର ପାଲଟିଛି, ଯାହାର ତଦନ୍ତ ହେବା ନିହାତି ଆବଶ୍ୟକ। Bureau report, Odisha reporter.